ଆମ ପ୍ଲାନ୍ ଅନୁସାରେ ସବୁ କାମ ହେଇ ଚାଲିଛି। ପାପା ମାନେ ଶିବ ସିଂଦେଓ ମତେ ଏବେ ଦୁର୍ଗା ସିଂଦେଓଙ୍କ ପାଖାପାଖି ରହିବା ପାଇଁ କହିଛନ୍ତି। ମୁଁ ତେଣୁ ଦୁର୍ଗା ସିଂଦେଓଙ୍କ ପାଖାପାଖି ରହିଲେ ଯାହା କରିବା ପାଇଁ ଚାହୁଁଛି ସେ କାମ ଖୁବ୍ ସହଜରେ କରିପାରିବି।
ତୁ ସେଇଆ କର, ଦୁର୍ଗା ପାଖେ ପାଖେ ରହି ତାର ବିଶ୍ୱସ୍ତ ହେଇଯା। ସିଏ ଯେମିତି ତତେ ଆଖି ବୁଜିକି ବିଶ୍ୱାସ କରିବ, ଆଉ ତାପରେ ଆମ କାମ ଆହୁରି ସହଜ ହେଇଯିବ। ଠିକ ଅଛି, ମୋର ଏବେ ଅନେକ କାମ ଅଛି, ମତେ ଏଠୁ ଯିବାକୁ ହବ। କିନ୍ତୁ ଶୁଣ, ମୋର ଗୋଟେ କାମ କରିଦେବୁ?
ନିଶ୍ଚୟ କରିବି, ତମେ ଯାହା କହିବ ସେ କାମ ମୁଁ କରିବି। କୁହନ୍ତୁ।
ତାହେଲେ ଗୋଟେ କାମ କର, ଜୁଇକୁ ଯେମିତି ହେଲେ ବି କିଛି ବି ବାହାନା କରି ଥରେ ଖାଲି ମୋ ପାଖକୁ ନେଇକି ଆସ। କାହିଁକି ନା ସେ ନିଜ ଇଚ୍ଛାରେ କେବେ ବି ମୋ ପାଖକୁ ଆସୁନି। ତାକୁ ମୋ ବାଟକୁ ଆଣିବା ପାଇଁ ଗୁମ୍ଫାକୁ ସେ ଥରେ ଆସିବା ଦରକାର। କ'ଣ କହୁଛୁ, ତାକୁ ଆଣିପାରିବୁ ତ?
ତମେ ମୋତେ ଧମକ ଦଉଛ? ତମକୁ ଆଗରୁ କହିଛି ଯେ ଜନ୍ମରୁ ମୁଁ ବିଷକନ୍ୟା ହେଇ ଜନ୍ମ ହେଇନି।
ତମେ ଯାହା କରୁଛ କର, ମୋ ଭାଇଙ୍କର ଅନିଷ୍ଟ ହେଲା ବେଳେ ତମେ ଯେମିତି କିଛି ବି ନ କର।
ସେମିତି ମୁଁ କେବେ ଚାହିଁନି ସ୍ତୁତି, କିନ୍ତୁ ହେଇଯାଇଛି। ତମେ ଯଦି ସେମିତି କର, ମୋତେ ସୁରକ୍ଷା ଦେବାକୁ ଚାହୁଁଥିବା ସେ ଶକ୍ତି ତମ ସ୍ୱାମୀ ଦୁର୍ଜୟଙ୍କର କିଛି କ୍ଷତି କରିପାରେ।
ଭାଇ, କ'ଣ ହେଲା? ବହୁତ ଅପସେଟ୍ ଜଣାପଡ଼ୁଛ।
ତମମାନଙ୍କ କହିବା ଅନୁସାରେ ମୁଁ ଜୁହିଙ୍କୁ ମିଛ କହିଲି। ସେ କଥା ଭାବି ମୋତେ କିଛି ଭଲ ଲାଗୁନି। ଯେତେବେଳେ ଜୁହି ଜାଣିବେ ମୁଁ ତାଙ୍କୁ ମିଛ କହିଛି ବୋଲି, ସେ ବହୁତ ଖରାପ ଭାବିବେ।
ଭାଇ, ଯିଏ ତମକୁ ମିଛ କହିଛନ୍ତି, ଆମ ସମସ୍ତଙ୍କୁ ମିଛ କହିଛନ୍ତି, ତାଙ୍କ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଯଦି ତମେ ପଦେ ମିଛ କହିଦେଲ, ସେଟା କ'ଣ ଭୁଲ?
ଯଦି ତୋ କହିବା କଥା ଭୁଲ ହେଇଥାଏ?
ଭାଇ, ତମେ ଆମକୁ 24 ଘଣ୍ଟା ସମୟ ଦେଇଛ, ଓନ୍ଲି 24 ଆୱାର୍ସ। ସେତିକି ସମୟ ଅପେକ୍ଷା କର, ତାପରେ ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆସିଯିବ, ଆଉ ସତଟା କ'ଣ ସମସ୍ତେ ଜାଣିପାରିବେ।
ହଁ ଭାଇ, ତମେ ଜୁଇ ଭାଉଜଙ୍କୁ କିଛି ବି ମିଛ କହିନ, ଖାଲି ଆମ ଭିତରେ କ'ଣ କଥାବାର୍ତ୍ତା ହେଇଛି ସେଇଟା ଲୁଚେଇଛ। ମୁଁ କିନ୍ତୁ ସିଓର 24 ଘଣ୍ଟା ଭିତରେ ପ୍ରୁଭ୍ ହେଇଯିବ ଦୁର୍ଜୟ ଆଉ ମୁଁ ଯାହା ବି କହିଛୁ ସେଇଟା ଠିକ୍।
ମୁଁ ଜୁହି ଭାଉଜଙ୍କୁ ଫଲୋ କରିବା ଉଚିତ। ମୁଁ ଜାଣିବାକୁ ଚାହେଁ ସେ କୁଆଡ଼େ ଯାଉଛନ୍ତି।
ଆମେ କୁଆଡ଼େ ଯାଉଛନ୍ତି ରୂପା?
ଆରେ ତୁ ଚାଲେ ନା, ସେଠି ଜାଣିପାରିବୁନି। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ମୋତେ ଏବେ କିଛି ପଚାରନି, ତୁ ସେଠି ପହଞ୍ଚିଲେ ତୋର ସବୁ ଉତ୍ତର ପାଇପାରିବୁ। ଚାଲ ଚାଲ।
ଇଏ କ'ଣ ରୂପା, ଆମେ ଏଠିକି କୁଆଡ଼େ ଆସିଛନ୍ତି?
ଆ ଭିତରକୁ ଆ।
ନା, ତୁ ମୋତେ ଏଠି କ'ଣ ପାଇଁ ଆଣିଛୁ ନ କହିବା ଯାଏ ମୁଁ ଭିତରକୁ ଯିବିନି।
ମୁଁ ଚାହେଁ ତୁ ମୋ ମାଆଙ୍କୁ ଯାଇ ଦେଖା କର। ସେଦିନ ସେ ତତେ ପାର୍କରେ କିଛି କହିବା ପାଇଁ ଚାହୁଁଥିଲେ, ଯୋଉ କଥା ତତେ କହିପାରିନାହାନ୍ତି। ଚାଲ।
ମା? ତୁ ତୋର କୋଉ ମା କଥା କହୁଛୁ ରୂପା?
ନିଜେ ଚାଲ, ଦେଖିବୁନି? ଆସ ଆସେ, କିଛି ପଚାରନି, ଆଇଲୁ।
କୁଆଡ଼େ?
ଆସେ।
ଆ ଜୁଇଆ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ତୁ ମତେ ଧୋକା ଦେବାକୁ ଚେଷ୍ଟା କରୁନୁ ତ?
ମୁଁ କେବେ କାହାକୁ ଧୋକା ଦେବା କଥା ଚିନ୍ତା କରିନି କି କରୁନି।
ତାହେଲେ ଏପର୍ଯ୍ୟନ୍ତ ତୁ କାହିଁକି ମୋ ପାଖକୁ ଆସୁନଥିଲୁ?
ମୁଁ ତମକୁ ଆଗରୁ କହିସାରିଛି ଯେ ମୋ ପାଇଁ ମୋ ଫ୍ୟାମିଲି ହେଉଛି କେତେ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଘରେ ଏବେ ଏମିତି କିଛି ହେଇଛି ଯୋଉଥିପାଇଁ ମୁଁ ସତର୍କ ରହିବାକୁ ଚାହୁଁଛି। ମୁଁ ଏବେ ଏମିତି କିଛି କରିବାକୁ ଚାହେଁନି ଯୋଉଥିରେ ଘର ଲୋକ ମୋତେ ସନ୍ଦେହ କରନ୍ତୁ।
ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଦୁର୍ଜୟ ଆଉ ସ୍ତୁତିଙ୍କ କଥା କହୁଛି। ପିଲାଦିନେ ମୋ ଅଜାଣତରେ ଏଠିକି ଆଣି ମୋତେ ବିଷକନ୍ୟା ସଜେଇ ଦିଆଯାଇଛି। ତମମାନଙ୍କ ଶକ୍ତି ପ୍ରଭାବରେ ମୁଁ ସେ ଘରର ଅନିଷ୍ଟ ହେଲାବେଳେ କିଛି ଭୁଲ କରିଛି, ଯୋଉଟା ଦୁର୍ଜୟ ଆଉ ସ୍ତୁତି ଜାଣି ଯାଇଛନ୍ତି। ଆଉ ଏବେ ସେମାନେ ସେ କଥା ଘର ଲୋକଙ୍କ ଆଗରେ କହିବାକୁ ଚାହୁଁଛନ୍ତି, ଯୋଉଟା ମୁଁ ଚାହେଁନି।
ତୁ ବହୁତ ଡରକୁଳି। ଏ ବିଶ୍ୱ ସାମ୍ରାଜ୍ୟ ପାଇଁ କାମ କରିବାକୁ ହେଲେ ନିର୍ଭୀକ ହେବାକୁ ପଡ଼ିବ, ଦରକାର ହେଲେ ମରିବାକୁ ବି ପଡ଼ିବ। ଯେପର୍ଯ୍ୟନ୍ତ ତୁ ସେମିତି ନ ଭାବିବୁ, ତୁ ମୋର କୌଣସି କାମ କରିପାରିବୁନି। ଯା, ସେଥିପାଇଁ ନିଜକୁ ପ୍ରସ୍ତୁତ କର। ଆଉ ମନେ ରଖ, ମତେ ଯେମିତି ତୁ ଧୋକା ଦେବାକୁ ଚିନ୍ତା ବି କରିବୁନି। ଯା ଏଠୁ। ଏ ବିଶ୍ୱ ସାମ୍ରାଜ୍ୟ ପାଇଁ କାମ କରିବାକୁ ହେଲେ ନିର୍ଭୀକ ହେବାକୁ ପଡ଼ିବ, ଦରକାର ହେଲେ ମରିବାକୁ ବି ପଡ଼ିବ। ଯେପର୍ଯ୍ୟନ୍ତ ତୁ ସେମିତି ନ ଭାବିବୁ, ତୁ ମୋର କୌଣସି କାମ କରିପାରିବୁନି।
ଦୁର୍ଜୟ ଏଠିକି ମୋ ପଛରେ କ'ଣ ପାଇଁ ଆସିଛନ୍ତି? ଏବେ ବି ମୋତେ ଫଲୋ କରୁଛନ୍ତି। ମୁଁ ତାଙ୍କୁ ଦେଖି ସାରିଛି, ସେ ଜାଣିନାହାନ୍ତି। ତାଙ୍କ ଉଦ୍ଦେଶ୍ୟ କ'ଣ ନ ଜାଣିବା ଯାଏଁ ମୁଁ ବି ତାଙ୍କୁ ଜାଣିବାକୁ ଦେବିନି ଯେ ତାଙ୍କୁ ମୁଁ ଦେଖିସାରିଛି। ତମେ ମୋତେ କ'ଣ ପାଇଁ ଫଲୋ କରୁଥିଲ?
ମୁଁ ପ୍ରମାଣ କରିବାକୁ ଚାହେଁ ପ୍ରକୃତରେ ତମେ କ'ଣ, ଆଉ ତାର ପ୍ରମାଣ ବି ମୋତେ ମିଳିସାରିଛି। ଏବେ ତମ ଅସଲ ଚେହେରାଟା କ'ଣ ପରିବାରର ସମସ୍ତେ ଜାଣିବେ। ଦେଖ, ଏ ଭିଡ଼ିଓଟାକୁ ଦେଖ। ଏ ଭିଡ଼ିଓକୁ ମୁଁ ରୁଦ୍ର ଭାଇ ଆଉ ସମସ୍ତଙ୍କୁ ଦେଖେଇଦେବି, ଆଉ ତାପରେ ତମ ଭାଗ୍ୟ ତମକୁ କୋଉଠି ନେଇକି ଠିଆ କରିବ ତମେ ସେ କଥା ଭାବିନିଅ।
ନା, ମୁଁ ଏଇଟା ହବାକୁ ଦେବିନି। ମୋତେ କିଛି ନା କିଛି କରିବାକୁ ହବ। ଦେଖ ଦୁର୍ଜୟ, ମୁଁ ତୁମକୁ ଆଗରୁ ବି କହିଛି ଯେ ମୁଁ ଜନ୍ମରୁ ବିଷକନ୍ୟା ନଥିଲି, ମୋତେ ବିଷକନ୍ୟା ସଜେଇ ଦିଆଯାଇଛି। ତା ଛଡ଼ା ମୁଁ ହେଉଛି ସେ ଘରର ବୋହୂ। ମୁଁ କେବେ ବି ସେ ଘରର ଅନିଷ୍ଟ କଥା ଚିନ୍ତା କରିନି କି ଘରର କାହାର ବି କିଛି କ୍ଷତି ହେବାକୁ ଦେଇନି। ତମେ କିନ୍ତୁ ସେ କଥା ନ ବୁଝି ବାରମ୍ବାର ଯେମିତି ମୋ ପଛରେ ଲାଗିଛ ଆଉ ସେ ଘରୁ ବାହାର କରିବାକୁ ଚାହୁଁଛ, ଏଠି ଜମା ଠିକ୍ ନୁହଁ। ଆଉ ଯଦି ସେମିତି ହୁଏ, ମୁଁ ମୋ ଶକ୍ତିର ସାହାଯ୍ୟ ନେବାକୁ ବାଧ୍ୟ ହେବି, ଯାହା ମୋ ଅଜାଣତରେ ମୋ ଭିତରେ ଅଛି। ମୁଁ କିନ୍ତୁ ସେମିତି କରିବାକୁ ଚାହୁଁନଥିଲି।
ତମେ ଆଉ ଇନୋସେଣ୍ଟର ଡ୍ରାମା କରନି। ମୁଁ ଏ ଭିଡ଼ିଓକୁ ଘରେ ସମସ୍ତ ଆଗରେ ଦେଖେଇବି କହିଲି ମାନେ ଦେଖେଇବି।
ତାହେଲେ ମୁଁ ଏବେ କ'ଣ କରୁଛି ଦେଖ।
ସତଟା ପ୍ରମାଣ କରିବା ପାଇଁ ତମେ ମୋତେ ସାହାଯ୍ୟ କଲ, ସେଥିପାଇଁ thanks. ୟା ପରେ ତମର ସବୁ ଖେଳ ଶେଷ ହୋଇଗଲା ବୋଲି ଭାବିନିଅ।
ଦୁର୍ଜୟ ତ ଚାଲିଗଲେ। ଯଦି ସେ ଭିଡ଼ିଓକୁ ସମସ୍ତଙ୍କୁ ଦେଖେଇ ଦିଅନ୍ତି, ତାହେଲେ ମୋ ସତକୁ ତ କେହି ବୁଝିବେନି, ଓଲଟି ମୁଁ ସମସ୍ତଙ୍କୁ ମିଛ କହୁଛି ବୋଲି ଭାବିବେ। କ'ଣ କରିବି ମୁଁ? କେମିତି ସେ ଭିଡ଼ିଓକୁ ମୁଁ ଦୁର୍ଜୟଙ୍କ ମୋବାଇଲରୁ ଡିଲିଟ୍ କରିବି?
ଏ ବିଶ୍ୱ ସାମ୍ରାଜ୍ୟ ପାଇଁ କାମ କରିବାକୁ ହେଲେ ନିର୍ଭୀକ ହେବାକୁ ପଡ଼ିବ, ଦରକାର ହେଲେ ମରିବାକୁ ବି ପଡ଼ିବ। ଯେପର୍ଯ୍ୟନ୍ତ ତୁ ସେମିତି ନ ଭାବିବୁ, ତୁ ମୋର କୌଣସି କାମ କରିପାରିବୁନି।
ପ୍ରକୃତରେ ମୁଁ ନିର୍ଦ୍ଦୋଷ, ଦୁର୍ଜୟ କିନ୍ତୁ ମୋତେ ଦୋଷୀ ପ୍ରମାଣିତ କରିବା ପାଇଁ ଲାଗି ପଡ଼ିଛନ୍ତି। I am sorry Stuti, sorry Durjay. ମୁଁ ତମମାନଙ୍କର କିଛି କ୍ଷତି କରିବାକୁ ଚାହୁଁନି, କିନ୍ତୁ ମୋର ଯେଉଁ କ୍ଷତି ହେବାକୁ ଯାଉଛି ସେଥିରୁ ନିଜକୁ ରକ୍ଷା କରିବା ପାଇଁ ମୁଁ ମୋର ଶକ୍ତି ପ୍ରୟୋଗ କରିବାକୁ ବାଧ୍ୟ ହେବି। ଏଥିରେ ହୁଏତ ଦୁର୍ଜୟଙ୍କର କିଛି କ୍ଷତି ହେଇପାରେ, ବଟ୍ I am ସରି। ମୋ ସ୍ୱାମୀଙ୍କ ଭଲ ପାଇଁ, ସେ ପରିବାରକୁ ସୁରକ୍ଷା ଦେବା ପାଇଁ ମୋତେ ବଞ୍ଚିବାକୁ ହବ, ମୋତେ ସେଇ ଘରେ ରହିବାକୁ ହବ। ଆଉ ସେଥିପାଇଁ ମୋତେ ଯେତେ କଠୋର ନିଷ୍ପତ୍ତି ନେବାକୁ ହବ ମୁଁ ନେବି। ମୋତେ କିନ୍ତୁ କେହି ମୋ ସ୍ୱାମୀଙ୍କଠୁ, ମୋ ଶାଶୁଘର ଲୋକଙ୍କଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
କଥା କ'ଣ ଅମ୍ବା, ଏତେ ଦିନ ହେଇଗଲାଣି ଫୋନ୍ ଫାନ୍ ତୋର କିଛି ନାହିଁ, ଆଉ କେବେ ତୁ ଆସିବା କଥା ଭାବୁଛୁ?
ଘରେ କ'ଣ ମୁଁ ରହିବା କିଛି ଦରକାର ବୋଲି ଭାବୁଛ? ତା ଛଡ଼ା ମୋ ଘରେ ନାହିଁ ବୋଲି ତମର କିଛି ଅସୁବିଧା ହେଇଛି?
ଆରେ ଅମ୍ବା, ଦୁନିଆରେ କୌଣସି କାମ କାହାରି ବିନା ଅଟକି ଯାଏନି। ଘରେ ସମସ୍ତେ ଭଲ ଅଛନ୍ତି, କିଛି ଅସୁବିଧା ବି ନାହିଁ। ହେଲେ ତୁ ବି ହଉଛୁ ଏ ଘରର ଗୋଟେ ମେମ୍ବର, ତେଣୁ ତତେ ସମସ୍ତେ ଖୋଜିବା ସ୍ୱାଭାବିକ। ଆଚ୍ଛା, ତୋ ତୀର୍ଥ କ'ଣ ଅଭିଯାକେ ସରିନି? ଆଁ? ଆରେ ହଁ, ତୁ ଗୋଟେ କୋଉ ଧ୍ୟାନ ଶିବିରରେ ଯୋଗ ଦେଇଛୁ ବୋଲି କହୁଥିଲୁ। ଆଚ୍ଛା, ସେ ଶିବିର କେତେ ଦିନ ଚାଲିବ?
ଭାଇ, ମୁଁ ତମକୁ କହିଛି ମୁଁ କ'ଣ ପାଇଁ ତୀର୍ଥରେ ଆସିଛି।
ଆରେ ତୁ ଯୋଉଥିପାଇଁ ଯାଇଛୁ ସେଇଟା ଖୁବ୍ ଭଲ କଥା, ଧ୍ୟାନ ଶିବିରରେ ଯୋଗ ଦେଲେ ମନ ଶାନ୍ତ ରହେ, ଆଉ ବାହାର ଦୁନିଆ ଠାରୁ ଦୂରେଇ ରହି କିଛି ଦିନ ଧ୍ୟାନ ତପସ୍ୟାରେ ମନ ଦେବା ଉଚିତ। ତାହେଲେ ମନରେ ଯେଉଁ କୁଚିନ୍ତା, କୁଭାବନା, ଛନ୍ଦ କପଟ ମନରେ ଥାଏ, ସେସବୁ ଆପେ ଆପେ ଦୂରେଇ ଯାଏ। ହଉ ଛାଡ଼ ସେସବୁ କଥା। ଆଚ୍ଛା ମତେ ଆଗ କହ, ତୁ କେବେ ଆସୁଛୁ?
ଆଉ ବେଶୀ ଦିନ ନୁହଁ, ମୁଁ ଖୁବ୍ ଶୀଘ୍ର ଫେରୁଛି। ରଖୁଛି ଭାଇ, ନମସ୍କାର। ମୁଁ କୋଉଠିକି କାହିଁକି ଆସିଛି ସେ ସତଟା କ'ଣ ମୋ ଭାଇଙ୍କୁ କହିପାରିବି? ମୁଁ କ'ଣ ସତରେ ସେ ଘରକୁ ଆଉ ଫେରିପାରିବି?
ଆରେ ଆରେ, ସମସ୍ତେ କିଏ କୁଆଡେ ଗଲ? ସବୁଦିନ ଖାଇବାକୁ ଡକାଯିବ। କୋଉଠି ଅଛ ସମସ୍ତେ? ଶୀଘ୍ର ଆସ, ପ୍ଲେଟ୍ସ ଲାଗିଲାଣି, ଖାଇବ କି ନାହିଁ? ଆଦିତ୍ୟ, ଶିବ, ଏସବୁ କ'ଣ? ଏଇଟା ତମମାନଙ୍କର ଘର, ଅଫିସ ନୁହଁ। ମୁଁ ବାରମ୍ବାର କହିଛି ନା, ଅଫିସ କାମ ଅଫିସରେ ଆଉ ଘର କାମ ଘରେ। ଘରକୁ ଆଉ ଅଫିସକୁ କେବେ ବି ଏକାଠି କରିବନି। ଅଫିସ କାମ ଅଫିସରେ କରିବ ଆଉ ଘରେ କେବଳ ଫ୍ୟାମିଲିକୁ ଟାଇମ୍ ଦେବ। ମତେ କହିଲ, ତମ ଦି ଜଣଙ୍କର ଫ୍ୟାମିଲି ବୋଲି କିଛି ମନେ ଅଛି କି ନାହିଁ? ଅଫିସ କାମ ଧରି ଘରୁ କ'ଣ ପାଇଁ ଆସିଛ?
ଦୁର୍ଗା, ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ରାତି ସୁଦ୍ଧା ସବୁ ପେପର ୱାର୍କ ସାରିବାକୁ ପଡ଼ିବ। ଆମେ ସେଇଥିପାଇଁ ତମେ ଗୋଟେ କାମ କର, ତମେ ଖାଅ, ଆମେ କାମ ସାରି ଖାଇବୁ।
ଜମା ନୁହେଁ, ଖାଇବା ସମୟରେ ଖାଇବା ଉଚିତ, ସେଇଟା ବି ଫ୍ୟାମିଲିର ସମସ୍ତଙ୍କ ସାଙ୍ଗରେ ମିଶିକି। ଆରେ ଅଫିସ କାମ ପରେ ହବ, ଚୁପଚାପ ବସି ଖା।
ହଉ ଆସ, ସାରିଦେବା, ତାପରେ ଦେଖିବା।
ଜୁହି ଭାଉଜ ଆମ ପ୍ଲାନ୍ ବିଷୟରେ ଜାଣିବା ଆଗରୁ ତାଙ୍କ ବିଷୟରେ ରୁଦ୍ର ଭାଇ ଆଉ ଘରର ଅନ୍ୟମାନେ ଜାଣିଯିବେ।
ଏଇଟା ଡାଇନିଂ ନା କନଫରେନ୍ସ ରୁମ୍? ହଁ, ସମସ୍ତେ ଖାଇବେ ନ ଖାଇକି ଏଠି ଗପୁଛ କ'ଣ ପାଇଁ? ଆଗ ଖାଇସାର, ତାପରେ ଗପିବ।
ହଁ, ରୂପା ଏକଦମ ଠିକ କହିଛି। କଥାବାର୍ତ୍ତା ଛାଡ଼ି ସମସ୍ତେ ଖାଇବାକୁ ବସ। କିଛି ନାହିଁ କାମ, ଆଗ ଖାଇବା। ଶ୍ରୁତି, ଜୁହି, ତମେ ଦି ଜଣ ବଢ଼ାବଢ଼ି କରିବାରେ ମତେ ଟିକେ ସାହାଯ୍ୟ କର।
ମାମା, ତମର କିଛି ବି କରିବା ଦରକାର ନାହିଁ, ମୁଁ ସମସ୍ତଙ୍କୁ ବାଢ଼ିଦେବି।
ହଁ ମାମା, ଏ ଘରେ ଆପଣଙ୍କ ଝିଅ ଆଉ ଏ ବୋହୂ ଥାଉ ଥାଉ ଆପଣଙ୍କର କିଛି କରିବା କ'ଣ ଦରକାର? ଆପଣ ବସନ୍ତୁ। ତାମାନେ ତୁ କ'ଣ କହୁଛୁ, ମୁଁ ଏସବୁ କାମ କରିପାରିବିନି?
ନାଇଁ ମାମା, ମୁଁ
ଥଟ୍ଟା କରୁଥିଲି।
ତମେ ଯଦି ତମ ଝିଅ ବୋହୂଙ୍କ ଠାରୁ ଅଧିକା କାମ କରିପାରି ନଥାନ୍ତ, ତାହେଲେ ଆଜିର ସବୁ ରୋଷେଇ ତମେ ଏକା କେମିତି କଲ? କହିବାକୁ ଗଲେ ତମ ତୁଳନାରେ ଆମେ ଦି ଜଣ ଯାକ କିଛି ବି ନୁହଁ। ସେଥିପାଇଁ ତମେ ବସ, ଆମେ ରୋଷେଇ ଘରୁ ଖାଇବା ନେଇ ଆସୁଛୁ।